ଦିନ ରାତି ମୃଗତୃଷ୍ଣା ପଛରେ ଧାଇଁ ଧାଇଁ ସେ ଥକି ପଡ଼ିଛି। ମୋତେ ଲାଗୁଛି ମୋ ମାଆକୁ ଦେଇଥିବା କଥା ମୁଁ ଆଉ ରଖିପାରିବିନି।
ତାମାନେ ତୁ ସେ ଓକିଲ ଉପରେ ପ୍ରତିଶୋଧ ନ ନେଇ ଘରକୁ ଫେରି ଆସିଛୁ?
ଏ ବୋଉ, କେତେ ମୁଁ ଆଉ ଧାଇଁବି? ହଁ, ଦିନ ରାତି ସେ ଓକିଲକୁ ପୋଲିସ ଜଗି ବସୁଛି, କେମିତି ମୁଁ ଯାଇ ତା ପାଖରେ ପହଞ୍ଚିବି?
କଥା ଠିକ ସେଇଆ ନା ସେ ଓକିଲକୁ ସୀତା ବାହା ହେଇଛି ବୋଲି ତୋ ପାଦ ଦିଟା ଅଟେଇ ଗଲା, ନା ସେ ତୋତେ ରାଣ ନିୟମରେ ଛନ୍ଦି ଦେଇଛି?
ନାଇଁ ନାଇଁ ବୋଉ, ସେମିତି କହନି ତୁ। ତୋ ପୁଅ ପାଖରେ ତା ଭଲ ପାଇବା ଅପେକ୍ଷା ତା ମାର ସ୍ନେହ ମମତା ବଡ଼।
ତାହେଲେ କଣ ପାଇଁ ତୁ ପଛକୁ ଫେରି ଆସିଛୁ?
କାରଣ ମଣିଷ ମାରିବାକୁ ମୋ ହାତଟା ଥରୁଛି ଲୋ ବୋଉ। ଥରେ ସିନା ବାପାଙ୍କ ମରଣ ପାଇଁ ମୁଁ ପାଗଳ ହୋଇ କାହାର ଜୀବନଟା ନେଇଗଲି, ହେଲେ ଏବେ ବି ସେ ରକ୍ତ ବିଭତ୍ସ ଦୃଶ୍ୟ କଥା ମୋର ମନେ ପଡ଼ିଗଲେ ମୋତେ ଭାରି ଭୟ ଲାଗୁଛି। ମୋତେ କ୍ଷମା କରିଦେ, ମୁଁ ପାରିବିନି, ପାରିବିନି ମୁଁ।
ନା।
ନା।
ମୁଁ ତତେ ଏ ଜନ୍ମରେ କେବେ ବି କ୍ଷମା ଦେଇପାରିବିନି।
ନାଇଁ ନାଇଁ।
ତୋ ବାପାଙ୍କୁ ମାରିଥିବା ଲୋକକୁ ତୁ ନ ମାରିବା ପର୍ଯ୍ୟନ୍ତ ମୁଁ ତତେ ଘରେ ରଖିବାକୁ ଦେବିନି। ଭାବି ନେବି ଯେମିତି ମୋ ପାଇଁ ମୋ ବଡ଼ ପୁଅ ମରିଯାଇଛି, ଠିକ ତୁ ମୋ ପାଇଁ ସେମିତି ମରିଗଲୁ।
ସେମିତି କହନି ତୁ, ମୁଁ ତ ଗୋଡ଼ ଧରୁଛି।
ଛୁନା, ଛୁନା ତୁ ମତେ। ଚାଲିଯା ମୋ ସାମ୍ନାରୁ, ଯେତେ ଶୀଘ୍ର ପାରୁଛୁ ଚାଲିଯା, ଚାଲିଯା।
হ্যাঁ হ্যাঁ হ্যাঁ, এ কি করছে? হীরার মতন ছেলেটাকে মারছে কেন?
ତା ପୂର୍ବରୁ ତମେ ମତେ କୁହ, ତମେ ମୋ ଘରକୁ ଆସିଛ କାହିଁକି?
কারণ আমার জামাই বাবুর জন্য আমি অনুতপ্ত। সেই তোমার পরিবারটাকে নষ্ট করে দিল।
ଚୁପ୍ କରଲ, ଚୁପ୍ କର। ଅୟୋ, ସେ ଓକିଲ ନୁହଁ, ବରଂ ତମେ ହଉଛ ନାଟକର ମୁଖ୍ୟ ଖଳନାୟିକା।
হ্যাঁ, একা তুমি নয়, সকল মানুষ আমাকে দোষারোপ করে, কিন্তু প্রকৃত কথা হচ্ছে সকল দোষ আমার জামাই বাবু।
କାଦମ୍ବରୀ!
তার জন্য আমি আমার সোনমকে হরিয়ে দিলাম। সবাই সিনা বলে তোমার ছেলেটা আমার মেয়েকে মারেছে, কিন্তু প্রকৃত সত্য হচ্ছে আমার মেয়েটা মেডিকেল থেকে আত্মহত্যা করে দিল। জানি শুনি ওষুধ খায় না, আপনা হাতে সেলাই খুলে দিল। কেন বলে তো? জামাই বাবুর পাপর কাজতে অতিষ্ঠ হয়ে চাইছিলাম, তার কাছে মুক্তি চাইছিলাম।
ଓ ମ୍ୟାଡ଼ାମ, ବନ୍ଦ କରିଲ।
ছেলে।
ବନ୍ଦ କର।
কেন?
ଓ ମ୍ୟାଡ଼ାମ, ଯଦି ସେ ଓକିଲଟା ଗୋଟେ ଅମଣିଷ, ପଶୁ, ଯଦି ତାର କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ତମ ଝିଅଟି ଆତ୍ମହତ୍ୟା କଲା, ତାହେଲେ ଏତେ ଦିନ ପର୍ଯ୍ୟନ୍ତ ତମେ ତାକୁ ବଞ୍ଚେଇ ରଖିଛ କାହିଁକି? କାହିଁକି ତମେ ତାକୁ ଦିନ ରାତି ପୋଲିସ ଛାଉଣି ଭିତରେ ରଖିଛ?
আর কি করব? সর্বশেষে ও আমার জামাই নয়, আমার ছেলের মতন। 8-10 বয়সের হয়েছিল, আমি ওকে পাইছিলাম, মার মতন লালন পালন করেছিলাম। যত ভুল করে বি মা কি ছেলের মরণ চাই? এই দেখুন, আজকাল কথাটা শুনুন, তোমার ছেলেকে মারবার জন্যে ও ওইখানে এসেছে। ওই কথা শুনে আমি কি চুপতে বসে পারবো? তোমার বাড়িতে আমি ধাই এসেছে।
କଣ ହେଲା?
হ্যাঁ।
ସେ ଓକିଲଟା ଆସୁଛି ମୋ ଘରକୁ ମୋ ପୁଅକୁ ମାରିବା ପାଇଁ?
হ্যাঁ, ওই অল্প সময়ের মধ্যে ওইখানে আসে পৌঁছে যাবে। তার কথা কিছু শুনবে না, আবার কিছু জিনিস দিলে খাবে না, কোথায় ডাকলে তার সাথে যাবে না। ছেলে নয়তো তোমার জীবনটা নিয়ে যাবে। আমার নামটা কি বলতো? কাদম্বরী কর্মকার। আমার বাড়ি কোথায় বলতো? কলকাতা বড় বাজার। আমার কাজটা কি বলতো? উড়িষ্যাতে মদ ব্যাপার। তাই জন্যে নেতা, মন্ত্রী, এমএলএ সবাই আমাকে বলে মদিরাবাই নমস্কার। আমার কিছু দোষ নয়, আমাকে ভুল বুঝবে না। আমি আসি ছেলে, আমি আসি, আমি আসি, আমি আসি। হ্যাঁ।
ଶୁଣୁ କୁଳାଙ୍ଗାର, ତୁ ପୁରା ସେ ଓକିଲ ଉପରେ ପ୍ରତିଶୋଧ ନେଇପାରିବୁନି ବୋଲି କହୁଥିଲୁ। ଏବେ ଦେଖ, ସେ ତୋ ଘରକୁ ତତେ ମାରିବା ପାଇଁ, ତା ସହିତ ତୋ ମା ଭଉଣୀକି ମାରିବା ପାଇଁ ଆସୁଛି।
ନାଇଁ ବୋଉ, ସତରେ ଯଦି ସେ ଓକିଲଟି ଏଠି ଆସି ପହଞ୍ଚିଯାଏ, ତାହେଲେ ଯୋଉଠି ମୋ ବାପା ମରି ଶୋଇଥିଲେ, ମୁଁ ତାକୁ ମାରି ସେଇଠି ଶୁଆଇ ଦେବି।
ତାହେଲେ ଆଉ ଡେରି କରୁଛ କାହିଁକି? ମୁଁ ତମ ଆଖି ସାମ୍ନାରେ ଠିଆ ହେଇଛି। ମାରିଦିଅ, ମାରିଦିଅ ମତେ। ମୁଁ ମୋ ସୋନମ ପାଖକୁ ଯିବାକୁ ଚାହୁଁଛି।
ସେ ନାଟ ବନ୍ଦ କର। ତୁ କାହିଁକି କଣ ପାଇଁ ଏ ଘରକୁ ଆସିଛୁ ସେ କଥା ଆମେ ଭଲ ଭାବରେ ଜାଣିଛୁ।
ବୋଉ।
ଚନ୍ଦନ, ଇଏ ଓକିଲଟା ଯେମିତି ଏ ଘରୁ ଫେରିକି ନ ଯାଏ।
ହଁ। ଏ ମରିବ।
ଆକୁ ମାର ଚନ୍ଦନ, ଏଇଠି ମାରି ମାରି ଶେଷ।
ମରିବ ଇଏ।
ମାର ମତେ, ଆହୁରି ମାର, ମାର ମତେ, ଆହୁରି ମାର, ମତେ ମାରିଦିଅ, ଜୀବନ ଶେଷ କରିଦିଅ, ମାର ମତେ, ମାର।
ଏ ଚନ୍ଦନ, ଏଇଟାକୁ ମାରିଦେ। ତୋ ମା ପରି ଏଇଟା ପାଇଁ ଆଉ କୋଉ ମା ବିଧବା ନ ହଉ, ତୋ ଭଉଣୀ ପରି ଏଇଟା ପାଇଁ ଆଉ କୋଉ ଝିଅଙ୍କ ଜୀବନ ମାଟିରେ ନ ମିଶୁ। ଏ ଚନ୍ଦନ, ଆରେ ଧର।
ହଁ ବୋଉ, ଏଇଟା ମରିବ। ଆଉ ମରିବା ଯେ କେତେ ଭୟଙ୍କର, ଏଇଟା ନିଜ ଆଖିରେ ଦେଖିବ। ଏଇ ଉଠ, ଉଠ ଭାଇ ଆକାଶ ମହାପାତ୍ର। Come on, yeah. Come on.
ତୁ କିଏ? କିଏ ତୁ? ମତେ କଣ ପାଇଁ ମାରିବାକୁ ବସିଛୁ?
ଆକାଶ ମହାପାତ୍ର।
ମୁଁ ଆକାଶ ନୁହଁ, ମୁଁ ଜୀବନ ମିଶ୍ର।
କୋଉ ଜୀବନ ମିଶ୍ର ତୁ? ଭାବି ତୁ ଏମିତି ଅଭିନୟ କରି ମୋ ହାତରୁ ଖସିଯିବୁ? କେବେ ନୁହେଁ, ମାରିଦେବି ତତେ, ମୁଁ ଜୀବନରୁ ମାରିଦେବି।
ନାଇଁ, ତୁ ମତେ କେବେ ମାରିପାରିବୁନି। ପିଲାଦିନେ ଗଙ୍ଗା ନଦୀରେ ବୁଡ଼ି ମୁଁ ନ ମରି ବଞ୍ଚିଛି ଯେତେବେଳେ, ମୁଁ ତୋ ହାତରୁ ମରିବି କେମିତି?
କଣ କହିଲୁ? କଣ କହିଲୁ ତୁ? ତୁ ଗଙ୍ଗା ନଦୀରେ ବୁଡ଼ି ଯାଇଥିଲୁ?
ହଁ, ମୋ ବାପା ଭାଇ ଭଉଣୀ ତିନି ଜଣ ନେଇ କାଲକାଟା ଯାଇଥିଲେ। ସେଠି ଗଙ୍ଗା ନଦୀରେ ଗାଧଉ ଗାଧଉ ମୋ ଗୋଡ଼ ଖସିଗଲା, ମୁଁ ପାଣିରେ ଭାସିଗଲି। ତାପରେ ଗୋଟେ ବଡ଼ ପଥର ଖଣ୍ଡରେ ମୋ ମୁଣ୍ଡ ପିଟି ହେଇଗଲା। ତାପରଠୁ ମୁଁ କିଛି ଜାଣିନି।
ଆରେ ହେ, ଏଇଟା ତ 25 ବର୍ଷ ତଳର ଗପ। ଏ ଗପ ତୁ ଜାଣିଲୁ କେମିତି? ତତେ କିଏ କହିଲା?
ମୁଁ କାହାଠୁ ଶୁଣୁନି, ମତେ କେହି କହିନାହାନ୍ତି। କାହିଁକି ନା ମୁଁ ସେଇ ଜଗନ୍ନାଥ ମିଶ୍ରଙ୍କ ବଡ଼ ପୁଅ ଜୀବନ ମିଶ୍ର।
ଆରେ ତୁ ଯଦି ଜୀବନ ମିଶ୍ର, ତାହେଲେ ଅନେକ ଥରେ ପରିବାର ଭିତରକୁ ଆସିଛୁ, ତାହେଲେ ତୁ ତ ପରିବାର ଲୋକକୁ ଚିହ୍ନି ପାରୁନଥିଲୁ କାହିଁକି?
ଆରେ ମୁଁ ତ ମୋ ନିଜକୁ ଚିହ୍ନି ପାରୁନି, ମୁଁ ଅନ୍ୟ କାହାକୁ ଚିହ୍ନିବି କେମିତି? ଆରେ ମୁଁ ତ ବହୁତ ଛୋଟ ଥିଲି, ମୋର ଚେହେରାରେ ପରିବର୍ତ୍ତନ ହେଲା କେମିତି? କେମିତି ପରିବର୍ତ୍ତନ ହେଲା? ମତେ ଏତେ ବଡ଼ କିଏ କଲା? ମତେ କିଏ ଆଣି ପାରିଥିଲା?
ତାମାନେ ତୁ ଗଙ୍ଗା ନଦୀରେ ବୁଡ଼ିବା ଠାରୁ ତୋର ଆଉ କିଛି ମନେ ନାହିଁ? ତୁ ସବୁ ଭୁଲି ଯାଇଛୁ?
ମୋର ମନେ ଅଛି, ମୋର ଗୋଟି ଗୋଟି କରି ସବୁ ମନେ ଅଛି। ମୁଁ ବହୁତ ଛୋଟ ହେଇଥିଲି। ହଁ, ମତେ କିଏ ଆଣି ପାରିଥିଲା? ଇଏ 25 ବର୍ଷ ଭିତରେ ମୁଁ କଣ ସବୁ କରିଛି?
ଆରେ ହେ, ଏଇ 25 ବର୍ଷ ଭିତରେ ତୁ ତ ପରିବାର ହସ ଖୁସି ନଷ୍ଟ କରିଛୁ, ତୋ ମାକୁ ତୁ ବିଧବା କରିଛୁ, ଆଉ ତୋ ବାପାକୁ ତୁ ହିଁ ମାରିଛୁ।
ବନ୍ଦ କର କହୁଛି, ବନ୍ଦ କର, ଚୁପ୍ ହେଇଯାଅ। ମୋ ବାପାକୁ ମୁଁ କେବେ ମାରିନଥିବି। ନାଇଁ ନାଇଁ ନାଇଁ, ମୋ ବାପାକୁ ମୁଁ କେବେ ମାରିନଥିବି। ହେ ଭଗବାନ, କାହିଁକି ଏତେ ବଡ଼ ପାପ ତମେ ମୋ ହାତରେ କରେଇଲ? କାହିଁକି ପ୍ରଭୁ, କାହିଁକି, କାହିଁକି?
ଜୀବନ।
କଣ କହିଲି ବୋଉ? ଜୀବନ?
ଆରେ ତୁ ହସୁଛୁ କାହିଁକି?
ହସୁଛି କାହିଁ କହିଲୁ? ଅଗନାଗନି ବନସ୍ତ, ତା ଭିତରେ ସୁନାର ରାଜମହଲ, ସେଇ ରାଜମହଲ ଭିତରେ ରହୁଥିଲା ଏକ ଅନୁପମା ସୁନ୍ଦରୀ ରାଜକୁମାରୀ। କିନ୍ତୁ ହଠାତ୍ ଦିନେ ସେ ଭୁଲରେ ଭଲ ପାଇ ବସିଲା ସ୍ୱର୍ଗର କୋଉ ଏକ ଗନ୍ଧର୍ବକୁ, ଯୋଉଥିପାଇଁ ରାତାରାତି ରାଜମାତା ନିଜର ଏକମାତ୍ର ପୁଅକୁ ଆଦେଶ ଦେଲେ, ଯା, ତୁ ସେ ଗନ୍ଧର୍ବକୁ ମାରି ଆମ ଘରକୁ ନେଇ ଆ, ତା ନହେଲେ ମୁଁ ଆତ୍ମାହୁତି ଦେବି। ତେଣୁ ବିଚରା ଅସହାୟ ରାଜକୁମାର ମାର ଆଦେଶକୁ ପାଳନ କରିବାକୁ ଯାଇ ସେ ଯେତେବେଳେ ସେ ଗନ୍ଧର୍ବ ପାଖରେ ପହଞ୍ଚିଲା, ସେତେବେଳେ ସେ ଜାଣିବାକୁ ପାଇଲା ସେ ଅଜଣା ଗନ୍ଧର୍ବ ଜଣକ ହେଉଛି ତାର ଅତି ପରିଚିତ, ଅତି ଆପଣାର ବାଲ୍ୟବନ୍ଧୁ। ତେଣୁ ମନେ ମନେ ସେ ଭାବିଲା, କ'ଣ କରିବ, କ'ଣ କରିବ ସେ? ବନ୍ଧୁକୁ ମାରିଲେ ବନ୍ଧୁଦ୍ରୋହୀ ହେବ, ଆଉ ନ ମାରିଲେ ମା ମରିବାର କାରଣ ପାଲଟିଯିବ। ଯୋଉଥିପାଇଁ ସେ ଭାବି ଭାବି ସିଦ୍ଧାନ୍ତ ନେଲା, ଏସବୁ ପାପକୁ ମୁଣ୍ଡେଇବା ପାଇଁ ତାର ଏକମାତ୍ର ରାସ୍ତା ନିଜର ମୃତ୍ୟୁ। ହଁ, ମୁଁ ମରିବି, ମୁଁ ମରିବାକୁ ଚାହେଁ।
ନାଇଁ ରେ ଚନ୍ଦନ,
ମୁଁ ମରିବାକୁ ଚାହେଁ।
ନାଇଁ।
ମରିବି।
ମିଷ୍ଟର।